ବଦଳିଗଲେ ନରେନ୍ଦ୍ର ମୋଦୀ, ଆପଣାଇଛନ୍ତି ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଇଲ। ଟ୍ରମ୍ପଙ୍କୁ ଜବାବ ଦେବାକୁ ନୂଆ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବଦଳି ଯାଇଛନ୍ତି, ଆଉ ସେ ଏବେ କଂଗ୍ରେସର ଭେଟେରାନ ନେତ୍ରୀ ତଥା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶୈଳୀକୁ ଆପଣାଇଛନ୍ତି। କଥାଟା ଅଜବ ଲାଗୁଥିଲେ ବି ସତ। ମୋଦୀ ଆଉ ସିଧା ସିଧା କହୁନାହାନ୍ତି, ବରଂ ଚୁପଚାପ ରହି ଇନ୍ଦିରାଙ୍କ ଷ୍ଟାଇଲରେ ସାଇଲେଣ୍ଟ ଜବାବ ଦେଉଛନ୍ତି, ଯାହା 1970 ଦଶକରେ ସ୍ମୃତିକୁ ତାଜା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ବର୍ଷଠୁ କହିବା ଆରମ୍ଭ କରିଛନ୍ତି। ଅପରେସନ ସିନ୍ଦୁର ବେଳେ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ରହିଥିଲା, ଆଉ ଏହାକୁ ସେ ଅଟକାଇ ଦେଇଛନ୍ତି। ଟ୍ରମ୍ପଙ୍କ ଏପରି ବୟାନକୁ ଭାରତ ବିଭିନ୍ନ ମଞ୍ଚରେ ଖାରଜ କରିଚାଲିଛି। କିନ୍ତୁ ଟ୍ରମ୍ପ ପ୍ରତିଦିନ ଏପରି କହି ନିଜ ସପକ୍ଷରେ ଗୋଟିଏ ମାହୋଲ ତିଆରି କରିବାକୁ ପ୍ରୟାସ କରିଛନ୍ତି। ତେବେ ଏହି ବୟାନ ଆଗରେ ମୋଦୀଙ୍କ ସଂଯମ ଓ ଧୈର୍ଯ୍ୟ ସେହି ରଣନୀତିର ଏକ ଅଂଶ, ଯାହାକୁ ଇନ୍ଦିରା ଗାନ୍ଧୀ ଦୁଇ ଆମେରିକୀୟ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ଓ ହେନେରୀ କିସିଞ୍ଜରଙ୍କ ସହ ମୁକାବିଲା କରିବାକୁ ଆପଣାଇଥିଲେ। ମୋଦୀ ସାଧାରଣତଃ ସମାଲୋଚନାର ଉତ୍ତର ଜୋରଦାର ଭାବେ ଦିଅନ୍ତି, କିନ୍ତୁ ଟ୍ରମ୍ପ ମାମଲାରେ ସେ ନୀରବତାକୁ ବାଛିଛନ୍ତି। ଭାରତକୁ ନେଇ ଟ୍ରମ୍ପଙ୍କ ବାରମ୍ବାର ବୟାନବାଜି ପରେ କଂଗ୍ରେସ ନେତାମାନେ ମୋଦୀଙ୍କୁ ଥଟ୍ଟା ପରିହାସ କରିଛନ୍ତି। ବିରୋଧୀ କହୁଛନ୍ତି, ମୋଦୀ ଟ୍ରମ୍ପଙ୍କ ଆଗରେ ଚୁପ୍ ଓ କମଜୋର ଦେଖାଯାଉଛନ୍ତି। ନରେନ୍ଦ୍ର ସରେଣ୍ଡର ଠାରୁ ଆରମ୍ଭ କରି ଡରପୋକ ପିଏମ୍ ପର୍ଯ୍ୟନ୍ତ କୁହାଯାଉଛି। ରାଜନୈତିକ ବିରୋଧୀ ହୋଇଥିବାରୁ ଏହା ସ୍ୱାଭାବିକ, କିନ୍ତୁ ଅତୀତକୁ ଦେଖିଲେ କଥା ଅଲଗା। ଭାରତର ସବୁଠାରୁ ମଜବୁତ ପ୍ରଧାନମନ୍ତ୍ରୀ ଭାବେ ପରିଚିତ ଇନ୍ଦିରା ଗାନ୍ଧୀ ମଧ୍ୟ ଗୋଟିଏ ସମୟରେ ଦୁଇ ଆମେରିକୀୟ ରାଷ୍ଟ୍ରପତିଙ୍କ ଏପରି ପ୍ରଳାପକୁ ଚୁପ୍ କରି କଡ଼ା ଜବାବ ଦେଇଥିଲେ। ଚେହେରା ବଦଳିଛି, ସମୟ ବଦଳିଛି, କିନ୍ତୁ ଚ୍ୟାଲେଞ୍ଜ ସେହିପରି। ଇନ୍ଦିରା ଗାନ୍ଧୀଙ୍କୁ ହ୍ୱାଇଟ୍ ହାଉସରେ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ନିକ୍ସନ ଓ କିସିଞ୍ଜର କେବଳ ସମାଲୋଚନା କରୁନଥିଲେ, ବରଂ ଖୋଲାଖୋଲି ଅପମାନିତ କରୁଥିଲେ। ପରେ ଓଭାଲ ଅଫିସ ଟେପ୍ରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଥିଲା ଭାରତ ଓ ଇନ୍ଦିରାଙ୍କ ପ୍ରତି ଜାଗ୍ରତ ଘୃଣା, ଭାରତୀୟ ମହିଳାଙ୍କ ପ୍ରତି ଅପମାନଜନକ ଭାଷା। ନିକ୍ସନ ଭାରତୀୟମାନଙ୍କୁ ବାଷ୍ଟର୍ଡ କହିଥିଲେ। ଆଜି ଟ୍ରମ୍ପ ପାକିସ୍ତାନକୁ ନିଜ କୋଳରେ ବସାଇବାକୁ ପ୍ରୟାସ କରିଛନ୍ତି। ସେହିପରି ଶୀତଳ ଯୁଦ୍ଧ ସମୟରେ ପାକିସ୍ତାନ ଆମେରିକାର ମୋହରା ଥିଲା। ବାଂଲାଦେଶରେ ନରସଂହାର ହେଉଥିଲା, କିନ୍ତୁ ଇନ୍ଦିରା ଏହି ଘଟଣାର ଜବାବ ସେହି ଭାଷାରେ ଦେଇନଥିଲେ। କୌଣସି ଭାଷଣରେ ନୁହେଁ, ପ୍ରେସ୍ କନଫରେନ୍ସରେ ନୁହେଁ, ଇଣ୍ଟରଭ୍ୟୁରେ ନୁହେଁ, କୌଣସି ସାର୍ବଜନିକ ପ୍ରତିକ୍ରିୟା ଦେଇ ନୀଚା ଦେଖାଇନଥିଲେ। ସେ ବୁଝିଥିଲେ, ଯେଉଁ ନେତା ଅଧିକ ଚିତ୍କାର କରୁଛନ୍ତି, ସେ କିଛି ଦୁର୍ବଳତା ଲୁଚାଇ ରଖିଛନ୍ତି। ଏଠାରେ ଚୁପ୍ ରହିବା ହିଁ ଉତ୍ତମ। ଟ୍ରମ୍ପ ମଧ୍ୟ ନିକ୍ସନଙ୍କ ପରି ତମାସା ରାଜନୀତିର ବିଶ୍ୱାସୀ। ସହଯୋଗୀଙ୍କୁ ଅପମାନ, ବିରୋଧୀଙ୍କୁ ପ୍ରଶଂସା, ନିଜ ବୟାନରୁ ପଲଟିବା। ଭାରତକୁ କେବେ ବନ୍ଧୁ କହିଛନ୍ତି, କେବେ ଟାରିଫର ଧମକ ଦେଉଛନ୍ତି। କାଶ୍ମୀରର ମଧ୍ୟସ୍ଥତା ଭଳି ଆଧାରହୀନ ବୟାନ ଦେଇଛନ୍ତି। କିନ୍ତୁ ମୋଦୀ କେବେ ଟ୍ରମ୍ପଙ୍କ ଷ୍ଟାଇଲରେ ଚିତ୍କାର କରି ପ୍ରତିକ୍ରିୟା ଦେଇନାହାନ୍ତି। ମୋଦୀ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସବୁବେଳେ ଡାଇଲଗ୍ ପଲିସି ଆପଣାଇଛନ୍ତି। ହୁଷ୍ଟନ ହାଉଡି ମୋଦୀ, ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ ଭଳି କାର୍ଯ୍ୟକ୍ରମ ଦ୍ୱାରା ସୌହାର୍ଦ୍ଦ୍ୟ ଦେଖାଇଛନ୍ତି। ସମସ୍ତେ କାଶ୍ମୀରରେ ତୃତୀୟ ପକ୍ଷର ହସ୍ତକ୍ଷେପ ପ୍ରତି ସ୍ପଷ୍ଟ ନୀତି ରଖିଛନ୍ତି। ତେବେ ଆଜି ମଧ୍ୟ ଭାରତର ସବୁଠାରୁ ବଡ଼ ନିଷ୍ପତ୍ତି ନେଉଥିବା ନେତାଙ୍କ ମଧ୍ୟରେ ଇନ୍ଦିରା ଜଣାଶୁଣା। ମୋଦୀ ମଧ୍ୟ ନିଜ ନିଷ୍ପତ୍ତି ପାଇଁ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।